ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ସବ୍ୟା ସ୍ୱାଗତ କରୁଛି ଆପଣମାନଙ୍କର ଏକା ଚ୍ୟାନେଲ୍ ସବ୍ୟାରାନୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆଜକା ଆମେ ଟିକେ ଭ୍ଲଗିଂ କର୍ମା, ଯେନ୍ଟାକି ଆମର୍ ଦେଶରେ ଯେନ୍ତା ଦୁଃଖଦ ଘଟଣା ମାନେ ଘଟୁଛେ, ଯେନ୍ଟାକି ନିର୍ଭୟାର କେସ୍ ଆପଣମାନେ ଜାଣିଥିବେ, ଯେନ୍ଟାକି ନ୍ୟାୟ ମିଳିଲା ଆଉ ସବକୁ ଫାଶୀ ମିଳିଲା। ତ ସେନ୍ତା ଆଉ ଗୁଟେ ଦୁରା ହେଇଛେ, ମନୀଷା ଗୁଟେ ଝିଅ ସାଙ୍ଗେ ବହୁତ ହେନ୍ତା ଦର୍ଦନାକ ପୁରା ଘଟଣା ଘଟିଛେ, ଯେନ୍ଟାକି ଗଣଦୁଷ୍କର୍ମ। ତ ସେ ସବୁ ବିଷୟରେ ଆଜକା କଥା ହେମା। ଆମର୍ ଇ ସମାଜରେ, ଆମର୍ ଇ ଦେଶରେ ଏନ୍ତା ବି ଲୋକ୍ ଅଛନ୍ ଯେ ମାନେ ସେ ତାକର୍ ନିଜର୍ ଭାଇ ବହେନ୍ ମା ବାପା କାହାକୁ ବି ଖାତିର୍ ନାଇଁ କରବାର୍, ମାନେ ସେ ଝିଅମାନଙ୍କୁ ପୁରା ସେ ସେନ୍ତା ନଜରରେ ଦେଖୁଛନ୍ ଆଉ ବହୁତ ସାରା କାଣ୍ଡ କରୁଛନ୍। ତ ସେ ବିଷୟରେ ଆମେ ଆଜକା କଥା ହେମା। ତ ଆପଣମାନେ ତ ଜାଣିଥିବେ, ଇହାଦେ ପୁରା ମୁଖ୍ୟ ଖବର ହେଇକିରି ସେଟା ହେଇଛେ, ଗୁଟେ ଗରିବ ଘରର ଝିଅ ଏ, ଆଉ ତା ଲାଗି ହିଁ ମାନେ ସମସ୍ତେ ସୋର ଉଠାଲେ, ସମସ୍ତେ ଏକଜୁଟ ହେଇକିରି ପ୍ରତିବାଦ କଲେ ଯାଇ ସେ ତାକେ ନ୍ୟାୟ ମିଲବା। ଆଉ ସେ ବିଷୟରେ ଆମେ କଥା ହେମା। ଆମର୍ ଇ ସମାଜରେ ବି ଏନ୍ତା ଲୋକ୍ ଅଛନ୍ ଯେନ୍ ମାନେ କି ପୁରା ଏତ୍କି ବି ଦିଦନା କାମ କରବାର୍ ଲାଗି, ଏତ୍କି ବି ଘଟିଆ କାମ କରବାର୍ ଲାଗି ପଛେ ନାଇଁ ହଟବାର୍। ଗୁଟେ ଝିଅଟେ ବାଟେ ଯାଉଥିଲେ ମାନେ କେନ୍ତା ଖରାପ ନଜର ଥି ଦେଖୁଥାନ୍, ଝିଅ ହଉ କି ଯିଏ ବି ହଉ, ଆଜକାଲି ଲୋକମାନେ ସବୁ ହେନ୍ତା ଖରାପ ନଜର ଥି ଦେଖୁଛନ୍। ତ ସେଇଟା ମୁଇଁ କହୁଛେଁ, ମାନେ ଇ ଆମର୍ ନାରୀ ଲାଗି ହିଁ ଇ ସୃଷ୍ଟିଟା ବଢ଼ସି ମତେ ଲାଗ୍ସି ସେନ୍ତା। ଆପଣମାନେ କାଣା ଭାବସନ୍ ଯେ ବତାବେ କମେଣ୍ଟ କରିକିରି। ତ ଗୁଟେ ନାରୀର କେତେଟା ରୂପ ଏ, ମାର, ପତ୍ନୀର, ଝିଅର, ବୋହୂର, ପୁରା ତାର ହଜାରଟେ ରୂପ ଅଛେ, ଆଉ ତାର୍ ଲାଗି ବୋଲିକିରି ସୃଷ୍ଟି ଚଲୁଛେ। ତ ସେ ନାରୀକେ ବୋଲସନ୍ ସେଥିର୍ଲାଗି ମା, ଆଉ ସେ ମା'କେ ଆଜକା ଏତ୍କି ଇଏ କରୁଛନ୍, ତାକେ ନ୍ୟାୟ ଦିଲାବା ଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ତାର୍ ଲାଗି ସୋର୍ ଉଠାମା ବେଲେ ଯାଇ ଇଟା ସରକାର ନେ ପହଞ୍ଚବା, ଆଉ ସେ ଯେନ୍ ଚାରି ଲୋକ୍ ତାର୍ ସାଙ୍ଗେ ଗଣଦୁଷ୍କର୍ମ କରିଛନ୍ ସେମାନଙ୍କୁ ଫାଶୀ ମିଲବା। ତ ସେ ସବୁ ନେଇକିରି ଆଜକା ମୁଇଁ ଆସିଛେ ଆପଣମାନଙ୍କର ପାସ୍କେ। ତ ଫାଷ୍ଟ ଦେଖୁନ୍, ସେ ମନୀଷା ଯେନ୍ଟାକି ଗୁଟେ ଗରିବ ଘରର ଝିଅ ଏ, ଆଉ ସେ ତାକର୍ ମା ସାଙ୍ଗେ ସେମାନେ ଯାଇଥିଲେ ବାହାରକେ ଖେତ୍କେ, ଯେନ୍ଟାକି ଘାସ କାଟିକେ, ଆପଣମାନେ ଶୁଣିଥିବେ। ତ ସେଠାନେ ମୁଇଁ ହେତ୍କି ଭିତରକେ ନାଇଁ ଯାଏ, ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ, ସମସ୍ତେ ଜାଣିଛନ୍। ତ ସେ ଚାରି ଲୋକ ନେଇକିରି ତାକୁ ଗଣଦୁଷ୍କର୍ମ କରିକି ତାର୍ ବେଁ ଗୋଡ଼ ହାତ ବହୁତ ସାରା ଭାଙ୍ଗି ତୁଟି କରି ପୁରା ଜିଭ୍ ବି କାଟି ଦେଇଥିଲେ ଆଖିର୍କେ, ମାନେ ସେ କାହାକେ କହି ନାଇଁ ପାରବା। ତ ହେତ୍କି ଘଟିଆ, ହେତ୍କି ମାନେ ଭାବଲେ ବି ନିଜର ରୁଆଁ ପୁରା ଟେକରେ ହଉଛେ, ଏନ୍ତା ଟାଇପ୍ର ତାର୍ ସାଙ୍ଗେ ପୁରା ହରକତ କରିଥିଲେ ଯେ ତ ସେମାନଙ୍କୁ ଫାଶୀ ହିଁ ମିଲବାର୍ କଥା ମୋର୍ ହିସାବେ। ଆପଣମାନେ କାଣା ଭାବୁଛନ୍ ଯେ ବତାବେ କମେଣ୍ଟ କରିକିରି। ତ ସେ ସବୁକେ ନେଇକିରି ଆଜକା ଆପଣମାନେ ବି ଗୁଟେ ଗୁଟେ ଆମର୍ ଦେଶର ଆମର୍ ଯୁବପିଢ଼ି ତ ଆପଣମାନେ ବି ସୋର୍ ଉଠାବେ, ଆପଣମାନେ ବି ତାର୍ ନ୍ୟାୟ ଲାଗି ମାଗବେ। ଆପଣମାନେ ଦେଖୁଥିବେ ପୁରା ନ୍ୟୁଜ୍ରେ ତ ପୁରା ମେନ୍ ଖବର ସୁଶାନ୍ତ ସିଂର ଯେନ୍ ମର୍ଡ଼ର ଥିଲା। ତ ଇହାଦେ କାଁ ହେଲା ଯେ ଇ ମନୀଷାର ଇଏକେ ହେତ୍କି ଗମ୍ଭୀରତା ଥି ନି ନେବାର୍? ତ ସେ ସବୁକେ ମୁଇଁ ଆପଣମାନଙ୍କର ସାଙ୍ଗେ ନେଇକରି ଆସିଛେଁ। ତ ଆମର୍ ଇ ଦେଶ ଦେଖୁନ୍, ସବୁ ଜାଗା ଥିକି ନାରୀର ମାନେ ଅପମାନ ହଉଛେ, ସବୁ ଜାଗା ଥି, ଗୁଟେ ଘରେ ଗୁଟେ ମାନେ ଯାହିଁ ବି ଯିବ ପ୍ରାୟ ହେନ୍ତା ହଉଛେ। ନାରୀର କେତେ କଥା ମାନେ ଯେନେ ଶୁନବ ନାରୀର ଏନ୍ତା ଇଏ ହଉଛେ, ଅସୁବିଧା ହିଁ ଅସୁବିଧା ସବୁବେଲେ। ତ କାଁ ହେଲା ଯେ ମାନବ ସମାଜ ଥି ନାରୀକେ ଏତ୍କି ଇଏ କରୁଛନ୍, ଏତ୍କି ସତଉଛନ୍, କାଁ ହେଲା ଯେ ଏତ୍କି ତାଙ୍କୁ ପରିଶାନ କରୁଛନ୍? ତ ନାରୀ ତ ସବୁ ମାନେ ସେ ସବୁ ଭୂମିକା ନିଭଉଛେ, ସେ ସବୁ ଜାଗାରେ ସବୁ ତାର୍ କର୍ତ୍ତବ୍ୟ କରୁଛେ, କିନ୍ତୁ ସେ ଇ ମନୁଷ୍ ଜାତିରେ ବି ଏନ୍ତା ବି ଲୋକ୍ ଅଛନ୍ କି ତାକେ ପୁରା କାଁ କହେମି, ପୁରା ମୋର୍ ପାଖେ ଶବ୍ଦ ହିଁ ନାଇଁନ ହେନ୍ତା ଟାଇପ୍ର। ହେଥିଲାଗି ବୋଲିକିରି ଆଜକାଲ୍ ମାନେ ଗୁଟେ ଝିଅଟେ କି ଗୁଟେ ମା'ଟେ କି ଗୁଟେ ବୋହୂଟେ ଯିଏ ବି ଘରୁ ବାହାରବାର୍ ଲାଗି ଡରୁଛେ, ମାନେ କିଛି ବି କାଣା ହେଇଯିବା ତାର୍ ସାଙ୍ଗେ, ମାନେ ଏତ୍କି ବି ବିଶ୍ୱାସ ନିନ ଆଜକାଲ୍ ସମାଜରେ କି ମାନେ ଖୁଲିକେ ବାହାରବାରଟା ଡେଞ୍ଜର ଏ। ସେଥିର୍ଲାଗି ବୋଲିକିରି ଝିଅ ମାନେ ଭ୍ରୂଣ ହତ୍ୟା ଯେନ୍ ହଉଥିଲା ଇହାଦେ ବନ୍ଦ ହେଲାନ। ସେମାନେ ଝିଅ ଜନମ୍ କରବାର୍ ଲାଗି କେହି ନାଇଁ ଚାହୁଁଥିଲି। ତ ଇ କାରଣ ଲାଗି ମାନେ ଝିଅଟା ଗୁଟେ ବୋଝ ଏ, ଆଉ ତାକେ ବହୁତ୍ ସେଥିର୍ଲାଗି ବୋଲିକିରି ଝିଅର ଭ୍ରୂଣ ହତ୍ୟା ସମସ୍ତେ କରୁଥିଲେ। ଆଉ ଇହାଦେ ଝିଅର କମି ଫେର୍ ହେଲେନ ହେନ୍ତା ଟାଇପ୍ର ହେଇକରି ଆଉ ଇହାଦେ ତ ବନ୍ଦ ହେଲାନ। ତ ଯେନ୍ ଘରେ ବି ଗୁଟେ ଝିଅଟେ ଜନ୍ମ ନେଲା, ତେନୁ ସେ ଲୋକମାନଙ୍କୁ ଲାଗ୍ସି ଯେ ନାଇଁ, ଏଖେନ୍ ଝିଅଟେ ଜନ୍ମ ନେଲା ଆମର୍ ଲାଗି ବୋଝ ଏ, ତାକେ କେନ୍ତା କରି ବଡ଼୍ ହେବା, କେନ୍ତା କରି ତାକେ ଯତନ୍ କରି ରଖ୍ମୁ, କେନ୍ତା ମାନେ ପୁରା ରିସ୍କ ଟାଇପ୍ର ହେଇଗଲାନ ଇହାଦେ ଝିଅ ଗୁଟେ ଜନମ୍ କରବାଟା। ତ ଆପଣମାନେ କାଣା ଭାବସନ୍ ଯେ କହେବେ, ଝିଅ ଆପଣମାନଙ୍କର ଲାଗି ବୋଝ ଏ ନା ନୁହେଁ କି କହେବେ ଆପଣମାନେ? ମୋର୍ ଲାଗି ତ ବିଲକୁଲ ବି ନୁହେଁ। ସବୁ ଝିଅ ପୁଅ ସମାନ। ଆଜକାଲ ପୁଅ ଯେନ୍ତା କରୁଛେ, ଝିଅ ତାନୁ ବହୁତ ଭଲ୍ କରୁଛେ, ଦେଖୁଥିବେ ଆପଣମାନେ। ତ ହେନ୍ତା ଭାବୁଛନ୍ ମାନେ ଆଜକାଲ ଇ ସମାଜରେ ଯେନ୍ ହଉଛେ ଇ ସବୁ ଇ ଗଣବଳାତ୍କାର ସବୁ ଇ ମାନେ ଖାଲି ଝିଅମାନଙ୍କର ସାଙ୍ଗେ ହିଁ ହଉଛେ। ତ ସେଥିର୍ଲାଗି ବୋଲିକିରି ମା ବାପା ବି ଆଜକାଲ ଝିଅ ଜନ୍ମ କରବାର୍ ଲାଗି ଘାଏ ତ ଘାଏ ଡରୁଛନ୍ ପୁରା। ତ ସେ ସବୁକେ ନେଇକରି ମୁଇଁ ଇଟା ଆଜକା ଭିଡ଼ିଓ ଆପଣମାନଙ୍କର ପାସ୍କେ ଉପସ୍ଥାପନା କରିଥିଲି। ତ ମୁଇଁ ତ ଭାବସି ହେନ୍ତା ଲୋକକେ ଏନ୍ତା ସଜା ମିଲୁ ଯେ ସେମାନେ ଅଲଗା ଲୋକର୍ ଝି ବା ମାନେ ଭଉଣୀ କି ମା କାହାକେ ବି, କେନ୍ସି ଝିଅକେ ବି ମାନେ ହେନ୍ତା ଖରାପ ନଜର ଥି ନାଇଁ ଦେଖୁନ୍ ଆଉ ପୁରା ହେନ୍ତା ହିଁ ମାନେ ସେମାନଙ୍କୁ ସଜା ମିଲୁ। ତ ହେତାନୁ ମାନେ ଫାଶୀନୁ ବଡ଼୍ ସଜା ତ ଆଉ ମୁଇଁ ମୋର୍ ଇଏ ଥିକେ ଭାବେ ନାଇଁ। ତ ଆପଣମାନଙ୍କର ହିସାବରେ କେନ୍ତା ସଜା ମିଲଲେ ଭଲ୍ ହେତା? ମାନେ ଏନ୍ତା ହେତା ଯେ ମାନେ ଅଲଗା ଲୋକର୍ ଝି, ବହେନ୍, ମା, ବୋହୂକେ ମାନେ ଏନ୍ତା ଖରାପ ନଜର ଥି କେଭେ ଦେଖତେ ନାଇଁ। ତ ହେନ୍ତା ସଜା ମିଲବାର୍ କଥା ଏମାନଙ୍କୁ। ତ ଦେଖୁନ୍, ନିର୍ଭୟାର କେସ୍ ସେମାନଙ୍କୁ ଫାଶୀ ମିଲଲା, ଫିର୍ ବି ଲୋକ୍ ଆଉ ମାନେ କିଛି ଖାତିର୍ ନାଇଁ କରବାର୍ କି ଏନ୍ତା ହଉଛେ, ଫିର୍ ବି ସେମାନେ ଖାତିର୍ ନାଇଁ କରବାର୍ ବିଲକୁଲ କାହାକେ। ତ ସେ ସବୁକେ ନେଇକରି ଇଟା ସମସ୍ତେ ସୋର୍ ଉଠାମା ବେଲେ ଯାଇ ସେ ଝିଅକେ ନ୍ୟାୟ ମିଲବା। ଆଉ ସେ ହେତ୍କି ବି ପଇସା ବାଲା ନୁହେଁ ଯେ ସେ ତାକେ ମାନେ କିଛି ପଇସା ଖର୍ଚ୍ଚା କରି ଇଏ କରବା। ତାର୍ ପାଖେ ବହୁତ ଲୋକ୍ ଅଛନ୍, ମାନେ ଚାର୍ ଲୋକ୍ ଯେନ୍ ଦୁଷ୍କର୍ମ କରିଥିଲେ ସେମାନେ ପଇସା ଦେଇକିରି ବି ଦବେଇ ପାରବେ କି କିଛି ବି କାଣା କରିପାରବେ। ତ ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ସ୍ୱର ଉଠାମା ବେଲେ ଯାଇ ସେ ନ୍ୟାୟ ମାନେ ତାକେ ମିଲିପାରବା। ଆଉ ଆପଣମାନେ ତ ଜାଣିଥିବେ, ଗରିବ ଘରର ଝିଅକେ ମାନେ ପଇସାର ତଲେ ଦବେଇ ଦେସନ୍ ପ୍ରାୟ। ତ ସେନ୍ତା ଟାଇପ୍ର ନି ହଉ ଆଉ ସେ ଝିଅକେ ନ୍ୟାୟ ମିଲୁ। ଆଜକାଲ ତ ଦେଖୁଛ, ମାନେ ପଇସାରେ ସବୁ ମୋଲ ତୋଲ ହଉଛେ। ତ ଇ କଥାଟା ଆପଣମାନଙ୍କ ସାମନେ, ତ ଆପଣମାନେ ବି ସବକରି ସାଙ୍ଗେ ସେୟାର କରୁନ୍ ଭିଡ଼ିଓଟା। ମୋର୍ ବୋଲି ନି, ଆପଣମାନେ ନିର୍ଭୟାର ସବୁ ମାନେ ସମସ୍ତେ ନିର୍ଭୟାର ଇଏ ଉପରେ ଇଏ କରୁନ୍ ଆଉ ସ୍ୱର ଉଠଉନ୍ ସଭେ, ଆଉ ହେଲେ ଯାଇ ତାକେ ନ୍ୟାୟ ମିଲିପାରବା। ଆଉ ଆଜିର ଭିଡ଼ିଓ ମୋର୍ ହେତ୍କି ନଥିଲା ନିର୍ଭୟାର ବାରେ। ନିର୍ଭୟା କହ କି ମନୀଷା କହ, ନିର୍ଭୟା ଆଉ ମନୀଷାର କେସ୍ ପୁରା ସେମ୍ ଟୁ ସେମ୍ ଏ। କିନ୍ତୁ ନିର୍ଭୟାକେ ମାନେ ନ୍ୟାୟ ମିଲିଗଲା, ଆଉ ଇହାଦେ ବାକି ଅଛେ ମନୀଷାର। ଇହାଦେ ଯେନ୍ ଘଟଣା ମାନେ ଘଟୁଛେ ସବୁ, ତ ଆପଣମାନେ ଫେର୍ ସ୍ୱର ଉଠଉନ୍, ସମସ୍ତେ ସ୍ୱର ଉଠାମା, ସମସ୍ତେ ଏକଜୁଟ ହେମା ବେଲେ ଯେ ମନୀଷାକେ ନ୍ୟାୟ ମିଲବା। ତ ମୋର୍ ଭିଡ଼ିଓ ଆଜିର କେନ୍ତା ଲାଗଲା ଆପଣମାନଙ୍କୁ ବତାବେ କମେଣ୍ଟ କରିକିରି। ଆଉ ପ୍ଲିଜ୍ ସମସ୍ତେ ସ୍ୱର ଉଠଉନ୍, ସମସ୍ତେ ଏକଜୁଟ ହେଇକିରି ଇଏ କର୍ମା ବେଲେ ତାକେ ନ୍ୟାୟ ମିଲବା। ରଖୁଛେଁ ଇହାଦେ, ଜୁହାର। ଆଉ ସମସ୍ତେ ଭାବବେ, ମା, ବହେନ, ଭାଇ ସବୁ ଝିଅକେ ସମ୍ମାନ କରବେ ସବୁଟାକୁ। ସେ ବି କାହାର ମା ହେଇଥିବା, କାହାର ଭଉଣୀ ହେଇଥିବା, କାହାର ବହେନ ହେଇଥିବା, କାହାର ମାନେ ଜଣଙ୍କର ଯିଏ ବି ହେଇଥିବା, ଆପଣମାନେ ଭାବୁନ୍, ଆପଣମାନଙ୍କର ଝିଅ ଯେନ୍ମାନେ ହେତ୍କି ସବୁ କାମ କରିଛନ୍, ଯେନ୍ ଚାରି ଲୋକ ହେତ୍କି ଜଘନ୍ୟ କାଣ୍ଡ କରିଛନ୍, ସେମାନଙ୍କର ବି ଭାଇ ବହେନ ମା ବାପା ତ ଥିବେ। ତ ସେମାନେ କେବେ ଭାବି ପାରୁଛନ୍ କି ତାକର୍ ବହେନ ସାଙ୍ଗେ ଏନ୍ତା ହେବା ବେଲେ ସେମାନଙ୍କୁ ଉପରେ କେନ୍ତା ବିତବା, କି ସେମାନଙ୍କର ମା ସାଙ୍ଗେ କେହି ବି ହଉ, ତାକର୍ କିଛି ବି ରିଲେଟିଭ୍ ସାଙ୍ଗେ, ମାନେ ରିଲେଟିଭ୍ ସାଙ୍ଗେ ଏସବୁ ହେବା ବେଲେ ସେମାନେ କାଏଁ ସହିପାରବେ? ତ ସେନ୍ତା ଟାଇପ୍ର ନେଇକରି ମାନେ ହେନ୍ତା ଅଲଗା କାହାରି ଝିଅ ବୋହୂକେ ଖରାପ ନଜରରେ ନାଇଁ ଦେଖୁନ୍। ସେମାନେ ଭାବୁନ୍ ଯେ ନାଇଁ, ଇଟା ବି ମୋର୍ ବହେନ ଗୁଟେ ସମାନେ କି ମୋର୍ ମାର ସମାନେ। ହେନ୍ତା ଟାଇପ୍ର ଯଦି ଭାବମା, ସମସ୍ତେ ଭାବବେ ବେଲେ ଯେ ଆମର୍ ସୃଷ୍ଟିଟା ଭଲ୍ କରି ଚଲବା। ତ ସେ ସବୁ ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ମୁଇଁ ଇଟା ଚାହୁଁଥିଲି ଆଉ ଆଜିର ଭିଡ଼ିଓ ବନେଇଛେ। ମୋର୍ ପାଖେ ତ ହେତ୍କି ଜ୍ଞାନ ନାଇଁନ ଯେ ପୁରା ଆପଣମାନଙ୍କୁ ପୁରା ସଠିକ୍ ବୁଝେଇ ପାରବି। ମୁଁ ତ ଯେତ୍କି ହେଲା ମୋର୍ ଦ୍ୱାରା ମୁଇଁ କଲି। ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗଲା ବତାବେ କମେଣ୍ଟ କରିକିରି। ଯଦି ଭଲ୍ ଲାଗଲା, ଲାଇକ୍ କରବାକେ ନାଇଁ ଭୁଲବେ। ଆଉ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ବେଲ୍ ଆଇକନ୍କେ ଦବାବେ, ଯେନ୍ଟାକି ମୋର୍ ଯେତ୍କି ବି ଭିଡ଼ିଓ ଅପଲୋଡ଼ କରବି, ନୋଟିଫିକେସନ୍ ଆପଣମାନେ ପହିଲେ ପାଇବେ। ରଖୁଛେଁ ଇହାଦେ, ଜୁହାର। ଫେର୍ ନେଇକରି ଆଇବି ଆଉ ଗୁଟେ ନୂଆ ଭିଡ଼ିଓ। ତବ ତକ ଲାଗି ବାଏ।